इन पहाड़ों की बड़ी मशहूर कहानी। एक था डॉक्टर।
ଦମନ। ଦର୍ଶକ ବନ୍ଧୁ, ଦମନ ଏମିତି ଏକ ଫିଲ୍ମ ଯାହାକି ସାରା ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ଏମିତି ଏକ ଫିଲ୍ମ ଯାହାକି ବର୍ତ୍ତମାନ ଏକ ଟ୍ରେଣ୍ଡର ବିଷୟ ପାଲଟିଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦମନ ଫିଲ୍ମଟି ଏମିତି ଏକ ଓଡ଼ିଆ ଫିଲ୍ମ ଯାହାକି ସାରା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ଆଗରେ ପହଞ୍ଚାଇଛି। କାହିଁକିନା ବହୁତ ଜଣ ଅଭିନେତା ଏବଂ ଅଭିନେତ୍ରୀ ଅଛନ୍ତି ଯାହାକି କହୁଛନ୍ତି ଦମନ ଫିଲ୍ମଟି ବର୍ତ୍ତମାନ ଏକ ଟର୍ଣ୍ଣିଂ ପଏଣ୍ଟ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖିଛନ୍ତି ଯେତେ ବି ଫିଲ୍ମ ଅଛି, ସବୁଠାରୁ ଦମନ ଏମିତି ଏକ ପ୍ରଥମ ଫିଲ୍ମ ଯାହାକି ଓଡ଼ିଆ ଫିଲ୍ମରୁ ଡବିଂ ହୋଇଛି ହିନ୍ଦୀ ଏବଂ ହିନ୍ଦୀରେ ସାରା ଭାରତ ବର୍ଷରେ ଅନେକ ସିନେମା ହଲ୍ରେ ପଡ଼ିବାକୁ ଯାଉଛି ଦମନ। ତେବେ ଦର୍ଶକ ବନ୍ଧୁ, ଦମନ ଫିଲ୍ମଟି କେତେ ଟଙ୍କାରେ ଡବିଂ ହେବାକୁ ଯାଉଛି ଏବଂ ହିନ୍ଦୀ ଡବିଂ ହୋଇ କେବେ ରିଲିଜ୍ ହେବ, ଏହି ପ୍ରଶ୍ନ ସମସ୍ତଙ୍କ ମନରେ ବର୍ତ୍ତମାନ ବି ଅଛି। ତେବେ ଦର୍ଶକ ବନ୍ଧୁ, ଦମନ ଫିଲ୍ମଟି ଖୁବ୍ ଶୀଘ୍ର ଆଗକୁ ରିଲିଜ୍ ହେବାକୁ ଯାଉଛି। ତେବେ ଏହାର ଟ୍ରେଲରର କିଛି ଅଂଶ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତାହା ସତ କି ମିଛ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଅଫିସିଆଲି ଭାବରେ ଦମନ ଫିଲ୍ମର କୌଣସି ପ୍ରକାର ଟ୍ରେଲର ଏପର୍ଯ୍ୟନ୍ତ ଆସିନାହିଁ। ଯଦି ଏହି 2ରୁ 3 ଦିନ ମଧ୍ୟରେ ନ ଆସିବ, ତାହେଲେ ଦମନ ଫିଲ୍ମଟି ଡିସେମ୍ବର 16ରେ ରିଲିଜ୍ ହେବାକୁ ନେଇ ଖବର ମଧ୍ୟ ଆସିଥିଲା। ତେବେ ତାର 8ରୁ 10 ଦିନ ଭିତରେ ନିହାତି ଦମନ ଫିଲ୍ମର ଟ୍ରେଲର ଆସିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଟ୍ରେଲର ଆସିନାହିଁ। ତାମାନେ ଦମନ ଫିଲ୍ମଟି ନିହାତି ଭାବରେ 2023 ମସିହାରେ ହିଁ ରିଲିଜ୍ ହେବ। ତେବେ ଦର୍ଶକ ବନ୍ଧୁ, କଥା ରହିଲା ଦମନ ଫିଲ୍ମଟି କେତେ କୋଟି ଟଙ୍କାରେ ଡବିଂ ହେବ ଏବଂ ହିନ୍ଦୀରେ କେତେ ଟଙ୍କା ଲାଭ କରିବାର ଆଶା ରହିଛି। ତେବେ ଦମନ ଫିଲ୍ମଟି ଡବିଂ ହେବାର 1ରୁ 2 କୋଟି ଖର୍ଚ୍ଚ ହୋଇ ହିଁ ଏହି ଫିଲ୍ମଟି ଡବିଂ ହେବାକୁ ଯାଉଛି, ଯାହାକି ହିନ୍ଦୀରେ ଡବିଂ ହେଲା ପରେ ନିହାତି ଭାବରେ ସାରା ଭାରତର ଅନେକ ହଲ୍ରେ ପଡ଼ିବାକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦମନ ଫିଲ୍ମଟି ଯାହାକି ସାରା ଓଡ଼ିଶାରେ ଏବଂ ସାରା ଭାରତରେ ଏକ ଟ୍ରେଣ୍ଡର ବିଷୟ ପାଲଟିଛି ଏବଂ ଦମନ ଫିଲ୍ମକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟି ସାରିଛି। ଏବଂ ଦମନ ଫିଲ୍ମର ହିନ୍ଦୀ ଡବିଂକୁ ଆପଣ ଅପେକ୍ଷା କରିଛନ୍ତି କି? ନିହାତି ଗୋଟିଏ ସରଳ ଭାବେ କମେଣ୍ଟ ଦେବେ। ତ ଫ୍ରେଣ୍ଡସ୍, ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଓଡ଼ିଶା ନ୍ୟୁଜ୍ ବଜ୍ ଚ୍ୟାନେଲକୁ like, share and subscribe. Thank you.